ଆଜି ଆମେ ଜାଣିବା ଭେଜିଟେବୁଲ୍ ନେମ୍ ଓଡ଼ିଆ ଅର୍ ଇଂରାଜୀରେ। ପ୍ରଥମ ପରିବାର ନାଁ ହେଉଛି ବିଲାତି। ବିଲାତିକୁ ଇଂଲିଶରେ କୁହନ୍ତି tomato, TOMATO, tomato. Tomato ମାନେ ବିଲାତି। ଆଳୁ। ଆଳୁକୁ ଇଂଲିଶରେ କୁହନ୍ତି POTATO, potato. Potato ମାନେ ଆଳୁ। କନ୍ଦମୂଳକୁ ଇଂଲିଶରେ କୁହନ୍ତି sweet potato, SWEET, sweet, POTATO, sweet potato. Sweet ପଟାଟୋକୁ ଓଡ଼ିଆରେ କୁହନ୍ତି କନ୍ଦମୂଳ। ମୂଳା। ମୂଳାକୁ ଇଂରାଜୀରେ କୁହନ୍ତି RADISH, radish. ରାଡ଼ିସ୍କୁ କୁହନ୍ତି ଓଡ଼ିଆରେ ମୂଳା। Turnip, TURNIP, turnip. Turnip ମାନେ ଉଲକୋବି। କଲରା। କଲରାକୁ ଇଂରାଜୀରେ କୁହନ୍ତି BITTER, bitter, GOURD, gourd, bitter gourd. Bitter ଗ୍ରାଉଣ୍ଡକୁ ଓଡ଼ିଆରେ କୁହନ୍ତି କଲରା। ବାଇଗଣ। ବାଇଗଣକୁ ଇଂରାଜୀରେ କୁହନ୍ତି BRINJL, brinjal. ବ୍ରିଞ୍ଜାଲକୁ ଓଡ଼ିଆରେ କୁହନ୍ତି ବାଇଗଣ। ଭେଣ୍ଡି। ଭେଣ୍ଡିକୁ ଇଂରାଜୀରେ କୁହନ୍ତି LADY, lady, FINGER, finger, lady finger. Lady ଫିଙ୍ଗରକୁ ଓଡ଼ିଆରେ କୁହନ୍ତି ଭେଣ୍ଡି। ଗାଜର। ଗାଜରକୁ ଇଂରାଜୀରେ କୁହନ୍ତି CARROT, carrot. Carrot ମାନେ ଗାଜର। ଫୁଲକୋବି। ଫୁଲକୋବିକୁ ଇଂରାଜୀରେ କୁହନ୍ତି CAULI, cauli, FLOWER, flower. କଲିଫ୍ଲାୱାରକୁ ଓଡ଼ିଆରେ କୁହନ୍ତି ଫୁଲକୋବି। ବନ୍ଧାକୋବି। ବନ୍ଧାକୋବିକୁ ଇଂରାଜୀରେ କୁହନ୍ତି CABBAGE, cabbage. କ୍ୟାବେଜକୁ ଓଡ଼ିଆରେ କୁହନ୍ତି ବନ୍ଧାକୋବି। ସାରୁ। ସାରୁକୁ ଇଂରାଜୀ କୁହନ୍ତି ARUM, arum. Arum ମାନେ ସାରୁ। ସିମ। ସିମକୁ ଇଂରାଜୀରେ କୁହନ୍ତି BEN, bean. Bean ମାନେ ସିମ। ଲାଉ। ଲାଉକୁ ଇଂରାଜୀରେ କୁହନ୍ତି GOURD, gourd. Gourd ମାନେ ଲାଉ। ପୋଟଳ। ପୋଟଳକୁ ଇଂରାଜୀରେ କୁହନ୍ତି PARVAL, parval. ପର୍ବଲକୁ ଓଡ଼ିଆରେ କୁହନ୍ତି ପୋଟଳ। ଜହ୍ନି। ଜହ୍ନିକୁ ଇଂରାଜୀରେ କୁହନ୍ତି RIDGE, ridge, GOURD, gourd, rice gourd ମାନେ ଜହ୍ନି। ମଟର। ମଟରକୁ ଇଂରାଜୀରେ କୁହନ୍ତି PEM, ପିମ୍। ପିମ୍ ମାନେ ମଟର। ଛଚିନ୍ଦ୍ରା। ଛଚିନ୍ଦ୍ରାକୁ ଇଂରାଜୀରେ କୁହନ୍ତି SNAK, snake, GOURD, gourd, snake gourd. ସେ ଗ୍ରାଉଣ୍ଡକୁ ଓଡ଼ିଆରେ କୁହନ୍ତି ଛଚିନ୍ଦ୍ରା। ବୋଇତାଳୁ। ବୋଇତାଳୁକୁ ଇଂରାଜୀରେ କୁହନ୍ତି PUM, pumpkin, KIN, pumpkin. Pumpkin ମାନେ ବୋଇତାଳୁ ବା କଖାରୁ। YAM, yam. Yam ମାନେ ମାଟି ଆଳୁ। ପୋଇ। ପୋଇକୁ ଇଂରାଜୀରେ କୁହନ୍ତି spinach, SPINACH, spinach. Spinach ମାନେ ପୋଇ। ପଣସ କଠା। ପଣସ କଠାକୁ ଇଂରାଜୀରେ କୁହନ୍ତି GREN, green jackfruit, JACK, jack, green jack ବା ଗ୍ରୀନ୍ ଜ୍ୟାକ୍ ଫ୍ରୁଟ୍ କୁହନ୍ତି ପଣସ କଠା। ଓଉ। ଓଉକୁ ଇଂରାଜୀରେ କୁହନ୍ତି Dillenia speciosa, DILLENI, Dillenia, SPECIOS, speciosa, ELEPHANT, elephant, APPLE, apple. Dillenia speciosa, elephant apple. ତାକୁ ଓଡ଼ିଆରେ କୁହନ୍ତି ଓଉ।
ଇଂରାଜୀରେ କୁହନ୍ତି ବିଟ୍, ବିଟ୍। ଓଡ଼ିଆରେ ବି ତାକୁ କୁହନ୍ତି ବିଟ୍ରୁଟ୍। ବିଟ୍ରୁଟ୍କୁ ଓଡ଼ିଆରେ କୁହନ୍ତି ବିଟ୍। କଖାରୁ। କଖାରୁକୁ ଇଂରାଜୀରେ କୁହନ୍ତି ASH ash GOURD ground, ash gourd। ତାକୁ ଓଡ଼ିଆରେ କୁହନ୍ତି ପାଣି କଖାରୁ। BANANA banana, FLOWERS, banana flowers। Banana ଫ୍ଲାୱାର୍ସକୁ ଓଡ଼ିଆରେ କୁହନ୍ତି କଦଳୀ ଫୁଲ। କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ଇଂରାଜୀରେ କୁହନ୍ତି CAPSICUM, capsicum। କ୍ୟାପ୍ସିକମ୍କୁ ଓଡ଼ିଆରେ କୁହନ୍ତି ସିମଳା ଲଙ୍କା। ମକା। ମକାକୁ ଇଂରାଜୀରେ କୁହନ୍ତି CORN, corn। Corn ମାନେ ମକା। କୁନ୍ଦୁରି। କୁନ୍ଦୁରିକୁ ଇଂରାଜୀରେ କୁହନ୍ତି ten, TEN ten, dilli, tendril ମାନେ କୁନ୍ଦୁରି। କାଙ୍କଡ଼। କାଙ୍କଡ଼କୁ ଇଂରାଜୀରେ କୁହନ୍ତି SPIN spin, GOUND ground, spin gourd ମାନେ କାଙ୍କଡ଼। ଲଙ୍କା, RED red, SCHILLI red chilli। Red ଚିଲିକୁ ଇଂରାଜୀ ଓଡ଼ିଆରେ କୁହନ୍ତି ନାଲି ଲଙ୍କା। କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ଇଂରାଜୀରେ କୁହନ୍ତି GREEN green, CHILLI green chilli। Green ଚିଲିକୁ ଓଡ଼ିଆରେ କୁହନ୍ତି କଞ୍ଚା ଲଙ୍କା। ପପେୟା। ପପେୟାକୁ ଓଡ଼ିଆ ଇଂରାଜୀରେ କୁହନ୍ତି RAW raw, PAPAY papaya, raw papaya। Raw ପପେୟାକୁ ଓଡ଼ିଆରେ କୁହନ୍ତି କଞ୍ଚା ଅମୃତଭଣ୍ଡା। କଞ୍ଚା ଆମ୍ବ। କଞ୍ଚା ଆମ୍ବକୁ ଇଂରାଜୀରେ କୁହନ୍ତି RAW raw, MANGO mango, raw mango। Raw ମ୍ୟାଙ୍ଗୋକୁ ଓଡ଼ିଆରେ କୁହନ୍ତି କଞ୍ଚା ଆମ୍ବ। କଞ୍ଚା କଦଳୀ, ତାକୁ ଇଂରାଜୀରେ କୁହନ୍ତି PLANTAIN plantain। Plantain ମାନେ କଞ୍ଚା କଦଳୀ। ମଞ୍ଜା। ମଞ୍ଜାକୁ ଇଂରାଜୀରେ କୁହନ୍ତି PITH pith of THE pith of the PLANTAIN plantain, pith of plantain tree। ତାକୁ ଓଡ଼ିଆରେ କୁହନ୍ତି ମଞ୍ଜା, କଦଳୀ ମଞ୍ଜା। ଛତୁ। ଛତୁକୁ ଇଂରାଜୀରେ କୁହନ୍ତି MUSHROOM mushroom। ମସରୁମକୁ ଓଡ଼ିଆରେ କୁହନ୍ତି ଛତୁ। LONG long, BEANS beans, long beans। Long ବିନ୍ସକୁ ଓଡ଼ିଆରେ କୁହନ୍ତି ଝୁଡ଼ଙ୍ଗ। ଆମ୍ବଡ଼ା। ଆମ୍ବଡ଼ାକୁ ଇଂରାଜୀରେ କୁହନ୍ତି HOG hog, PLUM plum, hog plum। ତାକୁ ଓଡ଼ିଆରେ କୁହନ୍ତି ଆମ୍ବଡ଼ା। ଛୁଇଁ। ଛୁଇଁକୁ ଇଂରାଜୀରେ କୁହନ୍ତି DRUM drum, STICK stick, drumstick। ଡ୍ରମଷ୍ଟିକ୍କୁ ଓଡ଼ିଆରେ କୁହନ୍ତି ସଜନା ଛୁଇଁ। ପୁଦିନା ପତ୍ର। ପୁଦିନା ପତ୍ରକୁ ଇଂରାଜୀରେ କୁହନ୍ତି MINT mint leaf, LEF leaf, mint leaf। ତାକୁ ଓଡ଼ିଆରେ କୁହନ୍ତି ପୁଦିନା ପତ୍ର। ଧଣିଆ ପତ୍ର। ଧଣିଆ ପତ୍ରକୁ ଇଂରାଜୀରେ କୁହନ୍ତି CORIANDER, coriander, LEAF leaf, coriander leaf। ତାକୁ ଓଡ଼ିଆରେ କୁହନ୍ତି ଧଣିଆ ପତ୍ର। ଭୁର୍ସୁଙ୍ଗା ପତ୍ର, ତାକୁ ଇଂରାଜୀରେ କୁହନ୍ତି CURRY curry, LEF leaf, କରି ଲିଫ୍, ତାକୁ କୁହନ୍ତି ଭର୍ସୁଙ୍ଗା ପତ୍ର। Thanks for watching. Please subscribe, like.